ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ 10th result ବାହାରି ସାରିଛି ଏବଂ ଷ୍ଟୁଡେଣ୍ଟମାନେ ନିଜ ନିଜର ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ କେମିତି ଡାଉନଲୋଡ଼୍ କରିପାରିବେ, ଏ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଆଜି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପ୍ରଦାନ କରିବି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଦେଖନ୍ତୁ। ଆପଣମାନେ ନିଜ ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ହ୍ୱାଟ୍ସଅପ୍ କିମ୍ବା ଆପଣଙ୍କର କ୍ରୋମ୍ ବ୍ରାଉଜର୍ ମାଧ୍ୟମରେ ଆପଣ ନିଜ ନିଜର 10th certificate download କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଷ୍ଟାର୍ଟ କରିବା। ଆପଣମାନେ ପ୍ରଥମେ ୱେବସାଇଟ୍ ମାଧ୍ୟମରେ କେମିତି ସ୍କୁଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରାଯାଏ, ତାହା ଆପଣମାନଙ୍କୁ ମୁଁ ଆଜି ଦେଖାଇବି ଭିଡ଼ିଓ ମାଧ୍ୟମରେ। ଆପଣ ବିନା ସ୍କିପ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ, ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଦେଖନ୍ତୁ, ପ୍ରଥମେ ଆପଣମାନେ ଗୁଗଲ୍ କ୍ରୋମ୍ ଓପେନ୍ କରିବେ। ଓପେନ୍ କଲା ପରେ ଆପଣ ବିଏସ୍ଇ ଓଡ଼ିଶା ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଦେଖିବ, କିନ୍ତୁ BSEdigitalcertificate.odisha.gov.inରେ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବିଏସ୍ଇ ଓଡ଼ିଶା ଆପଣଙ୍କର ଆସିଯିବ। ଆସିଗଲା ପରେ ଆପଣଙ୍କର କେଉଁ ଟାଇପ୍ର ଏକ୍ଜାମ୍, ଆପଣମାନେ ଏକ୍ଜାମ୍କୁ ସିଲେକ୍ଟ କରିବେ। କଲା ପରେ ଆପଣ କେଉଁ ଇୟର୍ ଏକ୍ଜାମ୍ ଦେଇଥିଲେ, ତାହା ମଧ୍ୟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ସିଲେକ୍ଟ କରିବେ। ଦେଖନ୍ତୁ, ଆମେ ଏଇଠି ରୋଲ୍ ନମ୍ବର ମଧ୍ୟ ପ୍ରଦାନ କରିଦେଇଛୁ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ପ୍ରଦାନ କରିଦେଇଛୁ ଏବଂ ମୋବାଇଲ ନମ୍ବର ମଧ୍ୟ ପ୍ରଦାନ କରିଦେଇଛୁ। ବର୍ତ୍ତମାନ OTP ଆସିଲା। OTP ଆସିବା ପରେ ଆମେ ଏଠି ଓଟିପିକୁ ସବମିଟ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ପର୍ସନାଲ୍ ଡିଟେଲ୍ସ ଆସିଯାଇଛି। ଏଇଠି ବର୍ତ୍ତମାନ ଆପଣ ଡାଉନଲୋଡ଼୍ ସାର୍ଟିଫିକେଟ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇଯିବ। ଯାହା ରହିଛି ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ସାର୍ଟିଫିକେଟ୍ ଓଡ଼ିଆରେ ଲେଖା ଆସୁଛି। ତାଙ୍କର ଯାହା ମାର୍କ ଥିବ, ସେଇଠି ଟୋଟାଲ୍ ଦେଖା। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ବର୍ତ୍ତମାନ ଏହି ବର୍ଷ ହିଁ ପ୍ରଥମରେ ଓଡ଼ିଆରେ ଆପଣଙ୍କର ସାର୍ଟିଫିକେଟ୍ରେ ରାଇଟିଂ କରାଯାଇଛି। ପୂର୍ବରୁ ଓଡ଼ିଆ ରାଇଟିଂ ନଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ କେମିତି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଶିଖିଥିବେ ମଧ୍ୟ। ମୁଁ ଆପଣମାନଙ୍କୁ ଲାଇଭ୍ ଏଭିଡେନ୍ସ ଦେଖେଇଲି କେମିତି ସାର୍ଟିଫିକେଟ୍ ୱେବସାଇଟ୍ ମାଧ୍ୟମରେ ଡାଉନଲୋଡ଼୍ କରାଯାଏ। ଏବଂ ଇଏ ରହିଲା ଆପଣଙ୍କର ବିଏସ୍ଇର ହ୍ୱାଟ୍ସଅପ୍ ନମ୍ବର। ଆପଣ ଚାହିଁଲେ ନିଜ ମୋବାଇଲରେ ଟାଇପିଂ କରିପାରିବେ। ଟାଇପିଂ କରି ଆପଣ ମଧ୍ୟ ସେଭ୍ କରିନିଅନ୍ତୁ ବିଏସ୍ଇ ଓଡ଼ିଶା। ଦେଖନ୍ତୁ, ଆମେ ଏଠି ହାଏ ପଠେଇଲେ। ପଠାଇବା ପରେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ରିପ୍ଲାଏ ଆସୁଛି ଦେଖିବା। ଦେଖନ୍ତୁ, ଆପଣଙ୍କର ଏଇଠି ଦେଲା, "Welcome to digital certificate download service, Board of Secondary Education, Odisha. Please provide me with your examination details being." ଆପଣ କେଉଁ ଏକ୍ଜାମ୍ ଦେଇଥିଲେ, ସେଇ ହିସାବରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ପୁଣି ପଚାରିବ ଆପଣଙ୍କର କେଉଁ ଇୟର୍। ଦେଖନ୍ତୁ, ଆମେ 2026 ଦେଇଦେଲେ। 26 ଦେଲା ପରେ ଆପଣଙ୍କୁ ଏଠି ଆପଣଙ୍କର ରୋଲ୍ ନମ୍ବରଟି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ହାଇ ପଠାଇଲେ, ତାପରେ ଆପଣଙ୍କର ଇୟର୍ ପଠାଗଲା, ପୁଣି ଆଡ଼ମିଟ୍ ଆପଣଙ୍କ ରୋଲ୍ ନମ୍ବର ପଠାଗଲା, ପୁଣି ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ ପୁଣି ମୋବାଇଲ ନମ୍ବର ଏଣ୍ଟ୍ରି କରିବା। ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ମୋବାଇଲ ଗୋଟେ OTP ଯିବ। 1421। କିଛି ସମୟ ଲାଗୁଛି। ଲାଗିବା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ଅଟୋମେଟିକ୍ ଆସିଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସାର୍ଟିଫିକେଟ୍ଟି ଆସିସାରିଛି ଏବଂ ଆପଣ PDF ମାଧ୍ୟମରେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ହାଏ ମେସେଜ୍ କରିବେ। ହାଏ ମେସେଜ୍ କଲା ପରେ ଆପଣଙ୍କର ଏକ୍ଜାମ୍ କେଉଁ ଟାଇପ୍ର ଅଛି, ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ କେଉଁ ଇୟର୍ରେ ଏକ୍ଜାମ୍ ଦେଇଥିଲେ, ସେଇଟା ସିଲେକ୍ଟ କରିବେ। ପୁଣି ଆପଣଙ୍କର ରୋଲ୍ ନମ୍ବର ସିଲେକ୍ଟ କରିବେ, ପୁଣି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ପୁଣି ଆପଣଙ୍କର ମୋବାଇଲ ନମ୍ବର ଦେବେ।
ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ମୋବାଇଲ ଗୋଟେ OTP ଆସିବ। OTP ଆସି ସାରିଲା ପରେ ଆପଣ OTP submit କଲେ, "Please wait, we processing your request." ତାପରେ ଆପଣଙ୍କର ସାର୍ଟିଫିକେଟ୍ଟି ଆସିଯିବ। ଆସି ସାରିଲା ପରେ ଆପଣ ଡାଉନଲୋଡ଼୍ କରିକି ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। ତ ଦର୍ଶକ ବନ୍ଧୁ, 10th class ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ପ୍ରକାର ଅନଲାଇନ୍ ପ୍ରୋସିଜର୍ ବର୍ତ୍ତମାନ ରହିଛି। ଆପଣମାନେ ସ୍କୁଲକୁ ନ ଯାଇ ମଧ୍ୟ ଆପଣମାନେ ନିଜେ ନିଜେ ମୋବାଇଲ ମାଧ୍ୟମରେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ପ୍ରୋସେସ୍। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।